ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ଭାଇରାଲ ଇନଗ୍ରିଡ଼ିଏଣ୍ଟସ୍, ଭାଇରାଲ ରେମେଡ଼ିଜ୍ ଆପଣମାନଙ୍କୁ ଦେଖେଇବି। ଏମିତି କହିବାର ମାନେ ହେଲା, ମୁଁ ମଧ୍ୟ ଏଇ ରେମେଡ଼ିଜ୍ଟାକୁ କେବେ ବି ଆପ୍ଲାଏ କରିନି। ବେଳେବେଳେ କିଛିଟା ଜିନିଷ ଏକ୍ସପେରିମେଣ୍ଟ କରିବା ପାଇଁ ମଧ୍ୟ ଇଚ୍ଛା ହୁଏ, କିନ୍ତୁ ସେଇମାନେ ଏକ୍ସପେରିମେଣ୍ଟ କରିବେ ଯେଉଁମାନଙ୍କର ସ୍କିନ୍ ନର୍ମାଲ ସ୍କିନ୍ ହେଇଥିବ। ଯଦି ଆପଣମାନଙ୍କର ମାନେ ସେନ୍ସିଟିଭ୍ ସ୍କିନ୍ ଅଛି, ତାହେଲେ ବିଲକୁଲ ବି କରିବେନି। କିନ୍ତୁ ଥରେ ଥରେ ଟ୍ରାଏ ତ କରିପାରିବା ନା। ବେଳେବେଳେ କ'ଣ ହୁଏ ନା, ଦେଖନ୍ତୁ, ଆପଣ ଯଦି କୌଣସି କୋର୍ସ କରୁଛନ୍ତି ବା କୌଣସି ଉପରେ ଟିଚିଂ ଦେଉଛନ୍ତି, ଆପଣମାନେ କିଛି ନା କିଛି ଗୋଟେ ବୁକ୍ ପଢ଼ିକି ଆପଣଙ୍କର ନଲେଜ ଆଉ ଟିକେ ଗେନ୍ କରୁଥିବେ। ତ ସେଇ ଟାଇପ୍ର ମୁଁ ମଧ୍ୟ ବହୁତ ଭିଡ଼ିଓ ଦେଖେ ୟୁଟ୍ୟୁବରେ। ସେଇଥିରୁ କିଛିଟା ଜିନିଷ ଯେଉଁଟାକି ମୋ ସ୍କିନ୍ ସହିତ ସୁଟ୍ କରେ, ଫାଷ୍ଟ ମୁଁ ଲଗାଏ। ଯଦି ଭଲ ରେଜଲ୍ଟ ଆସିଲା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଏଇଟା ହେଉଛି ରିଏଲ୍ ଫ୍ୟାକ୍ଟ। କାହିଁକି ନା ଯଦି ଆମେ କିଛି ନ ଦେଖିବା, କିଛି ନ ଶିଖିବା, ବିଲକୁଲ ବି କରିପାରିବାନି। କାରଣ ମୁଁ ତା ଉପରେ କିଛି ମାନେ କୋର୍ସ ବି କରିନି, ଠିକ୍ ଅଛି। ତ ସେମିତି ଗୋଟେ ଭିଡ଼ିଓ ମୁଁ ଦେଖିଲି ଆଉ ମୋତେ ବି ଟିକେ ଇଚ୍ଛା ହେଲା ଯେ ମୁଁ ବି ଟିକେ କରିବି ମୋ ଫେସ୍ରେ। ଆଉ ସେଇଟା ଇଚ୍ଛା ହେଲା ଯେ ମୁଁ ଆପଣମାନଙ୍କ ଫ୍ରଣ୍ଟରେ କରିବି। ଲାଇଭ୍ ଭିଡ଼ିଓ ତ ମୁଁ କରୁନି, ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଯେ ସେଇ ପ୍ରଡକ୍ଟଟା କ'ଣ କାମ ଦେଉଛି ନ ଦେଉଛି। ମୁଁ ବି ଜାଣିନି, କିନ୍ତୁ ମୁଁ ଗୁଗୁଲରେ ସର୍ଚ୍ଚ କଲି। ସେଇଟା ଆମ ସ୍କିନ୍ ପାଇଁ ବହୁତ ହି ବଢ଼ିଆ। ଆମର ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ। ଆମ ସ୍କିନ୍କୁ ସ୍ପେଶାଲି ଏଇଟା ହେଉଛି ପିଗମେଣ୍ଟେସନ୍ ଦୂର କରିବା ପାଇଁ ବହୁତ ଭଲ କାମ କରେ। ତା ସହିତ ଆପଣଙ୍କର ଯେଉଁ ଏଜିଂ ସାଇନ୍ ଆସିଯାଉଛି, ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, ଏଇ ସେଇ ସାଇଡ଼୍ରେ ଯେଉଁ ସବୁ ଏମିତି ଗାର ଗାର ଟାଇପ୍ର ଆସିଯାଏ, ତ ସେଇ ସବୁକୁ ବହୁତ ବଢ଼ିଆ ଭାବରେ କ୍ୟୁର୍ କରୁଛି ବୋଲି ସେ ଭିଡ଼ିଓରେ ମୁଁ ଦେଖିଲି। ତା ସହିତ ମୁଁ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ଦେଖିଲି ଯେ ହଁ, ଆକ୍ଚୁଆଲି ଏଇଟା ସତ କଥା। ତ ସେଥିପାଇଁ ମୁଁ ଆଜି ଚାହିଁଲି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜି ଗୋଟେ ବହୁତ ୟୁନିକ୍ ଭିଡ଼ିଓ, ଷ୍ଟାର୍ଟିଂରୁ ଏଣ୍ଡିଂ ଦେଖନ୍ତୁ। ଆଉ ବେଶୀ କଥା ହେବାନି, ଷ୍ଟାର୍ଟ କରିଦେବା ଆଜିର ବହୁତ ସୁନ୍ଦର ରେମେଡିଜ୍। ତ ଚାଲନ୍ତୁ, ମୁଁ ରେଡି ହେଇକି ପଳେଇ ଆସେ ମୋ ସ୍କିନ୍ରେ ଆପ୍ଲାଏ କରିବା ପାଇଁ। ତ ଯେହେତୁ ଗୋଟେ ନୂଆ ୟୁନିକ୍ ଜିନିଷ, ଗୋଟେ ୟୁନିକ୍ ରେମେଡିଜଟେ, ତ ଭଲ ଭାବରେ ଭିଜିବୁଲ୍ ହେବା ଜରୁରୀ। ତ ଫେସ୍କୁ ଦେଖନ୍ତୁ, ମୁଁ ଫାଷ୍ଟ ଭଲ ଭାବରେ ପୋଛିଦେଲି। ଭିଡ଼ିଓ ଏଣ୍ଡରେ କହିବି ଆପଣମାନେ ଏଇ ରେମେଡିଜଟିକୁ ଆପ୍ଲାଏ କରିବେ ନା ବିଲକୁଲ କରିବେନି, ଠିକ୍ ଅଛି। ତ ଭିଡ଼ିଓକୁ ପୁରା ଦେଖୁଥାନ୍ତୁ, କାରଣ ମୁଁ ୟାର ବେନିଫିଟ୍ କ'ଣ ମୁଁ ନିଜେ କେବେ ବି ପାଇନି, ତେଣୁକରି ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି ସେୟାର କରିପାରିବି ନାହିଁ। ତ ଫାଷ୍ଟ ଚାଲନ୍ତୁ, ମୁଁ ଲଗେଇବି ଆଉ ଆପଣମାନଙ୍କ ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖେଇବି। ତ ଫେସ୍କୁ ଭଲ ଭାବରେ ଦେଖନ୍ତୁ, ମୁଁ ପୋଛି ନେଲି। ମୋ ଫେସ୍ରେ ଏବେ କିଛି ବି ନାହିଁ, ନା କ୍ରିମ୍ ନା ପାଉଡର କିଛି ବି ନାହିଁ। ତା ମାନେ ରେମେଡିଜଟି ଭଲ କାମ ଦେଲା କି ନ ଦେଲା, ଆମେ ଭଲସେ ଜାଣିପାରିବା। ତ ଇନଗ୍ରିଡ଼ିଏଣ୍ଟସଟି ହେଉଛି, ବୁଝିପାରୁଛନ୍ତି ଏଇଟା କ'ଣ? ଏଇଟା ହେଲା ଗୁଡ଼, ଯେଉଁ ଗୁଡ଼କୁ କି ଆମେ ପିଠା ସାଙ୍ଗରେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ଯେଉଁଟାକି ଆମ ଦେହ ପାଇଁ ମଧ୍ୟ ଭଲ। ତ ସେଇ ଗୁଡ଼, ଠିକ୍ ଅଛି। ଏଇ ଗୁଡ଼ ସାଙ୍ଗରେ ହିଁ ସେ ସେଇ ରେମେଡିଜଟିକୁ କରିଥିଲେ, ତ ମୁଁ ବି ଆଜି କରିବି। ତ ଗୁଡ଼ ଉପରେ ଦେଖନ୍ତୁ, ଏଇଠି ଗୋଟେ ପାଣି, ମାନେ ଗୁଡ଼ଟା ଯେତେବେଳେ ରଖିଦେବେ ନା, ସେ ଉପରେ ଏମିତି ଗୋଟେ ଲିକ୍ୱିଡ଼ ଟାଇପ୍ର ବାହାରେ। ତ ମୁଁ ସେଇ ଲିକ୍ୱିଡ଼କୁ ନେଇକି ହିଁ କରୁଛି ଏବେ ରେମେଡିଜଟା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗା ନେଇ ଆସିଛି ଆଉ ସେଥିରେ ଏବେ କିଛି ଗୁଡ଼ ପକଉଛି। 6-7 ଡ୍ରପ୍ର ଆମେ ଗୁଡ଼ ନେବା, ଠିକ୍ ଅଛି। ଗୁଡ଼ ନେଇଗଲି। ତାପରେ ଏଥିରେ ମୁଁ ଆଡ଼୍ କରିବି ରୋଜ୍ ୱାଟର। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଗୁଡ଼ ଆଉ ରୋଜ୍ ୱାଟରକୁ ଭଲ ଭାବରେ ମିକ୍ସ କରିକି ଗୋଟେ ସିରମ୍ ଟାଇପ୍ର ଆମେ ବନେଇବା। ଦେଖନ୍ତୁ, ଆଉ ଫେସ୍ରେ ଆପ୍ଲାଏ କରିବା। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ହିଁ ନେବେ। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଆପ୍ଲାଏ କରୁଛି। ଆଉ ଏଇ ଯେଉଁ ଜିନିଷଟା ନା ଫେସ୍ରେ ବିଲକୁଲ ବି ଭିଜିବୁଲ୍ ହେଉନି। ଏଇଟା ଆପଣଙ୍କର ପିଗମେଣ୍ଟେସନ୍ ଦୂର କରିବ, ଆପଣଙ୍କର ଯେଉଁ ଫେସ୍ରେ ଯେଉଁ ଛୋଟ ଛୋଟ ହେୟାର ଅଛି ତାକୁ ରିମୁଭ୍ କରିବ। ଦେଖିବା କ'ଣ ହେଉଛି। ତ ମୁଁ ତ ଫାଷ୍ଟ ଏବେ ଫେସ୍ରେ ଆପ୍ଲାଏ କରିନେଲି। ଆଉ ଇଏ ଶୁଖିଗଲା ପରେ ନା ପୁରା ଫେସ୍ଟା ଆପଣଙ୍କର ଟାଣିଲା ଟାଇପ୍ର ଲାଗିବ। ତ ସେତିକି ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ ଆଉ ୟାକୁ ଶୁଖିବା ପାଇଁ ପୁରା ଛାଡ଼ିଦେବେ। ଯଦି ମାର୍କେଟ ବାଲା କିଛି ପ୍ରଡକ୍ଟ ହେଇଥାନ୍ତା ନା, ମୋତେ ଟିକେ ଭାବିବାକୁ ପଡ଼ିଥାନ୍ତା ଯେ ମୁଁ ଲଗେଇବି କି ନ ଲଗେଇବି। ଯେହେତୁ ଏଇଟା ଗୋଟେ ଘରୋଇ ଉପାୟରେ ହେଉଛି, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏଇଟା ଟିକେ ଶୁଖି ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କରିବା ୟା ପରେ। ତ ଏବେ 5 ମିନିଟ୍ସ ପାଖାପାଖି ହେଇଗଲାଣି ଆଉ ଏଇଟା ଟିକେ ମୋତେ ଟାଣି ବି ହେଲାଣି।
ତ ଯଦି ଆପଣ ଗୁଡ଼ର ପରିମାଣ ଆଉ ଟିକେ ବଢ଼େଇବେ, ତାହେଲେ ଏଇଟା ଆହୁରି ବହୁତ ଟାଣି ହେବ। ତ ଆଖି ବି ବିଲକୁଲ ବନ୍ଦ କରିବନି, କାରଣ ଉପରେ ବି ଲାଗିଛି। ତ ଚାଲନ୍ତୁ, ମୁଁ ଏବେ ପୋଛିକି ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ତ ସ୍କିନ୍ ଟୋନ୍ ବଢ଼ିବ ନ ବଢ଼ିବ, ସେଇଟା ଆମେ 2-3 ଥର ୟୁଜ୍ କଲେ ହିଁ ଜାଣିପାରିବା, କିନ୍ତୁ ଫେସ୍ କ୍ଲିନ୍ ବହୁତ ହେଇଯାଉଛି। ତ ଭାବୁଛି ବୋଧେ ଭଲ କାମ ଦେବ। ତ ଫାଷ୍ଟ ମୁଁ ଫେସ୍କୁ ପୋଛି ନେଉଛି, ତାପରେ ଆପଣମାନଙ୍କୁ ଧୋଇକି ମଧ୍ୟ ଦେଖେଇବି। ତ ଆପଣମାନେ ନିଜେ ଦେଖିପାରୁଥିବେ ଫେସ୍ କେତେ କ୍ଲିନ୍ ଦେଖାଯାଉଛି, କାରଣ ମୁଁ ଏବେ ଫେସ୍ରେ କିଛି ବି ଲଗେଇନି ଆଉ ଫେସ୍ ବହୁତ ହି କ୍ଲିନ୍ ଲାଗୁଛି। ତ ଆଶା କରୁଛି ଭିଡ଼ିଓଟି, ମାନେ ଏଇ ସରି, ରେମେଡ଼ିଜଟି ନିହାତି ଭାବରେ ଆମ ଫେସ୍ରେ କାମ ଦେବ। ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ଆଉ ଆପଣମାନେ ଅଲରେଡ଼ି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ପାଖରେ ରଖିଥିବେ। ଯଦି କିଛି ବି ରିଆକ୍ସନ୍ ହେଲା, ଆପଣମାନେ ତାକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ମୁଁ ଏବେ ଫେସ୍ରେ ଲଗେଇ ନେଲି ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ତ ମୁଁ ଭିଡ଼ିଓ ଦେଖିକି ଯେଉଁଟା ବି କରିଛି, ମୋତେ ସାଟିସ୍ଫାଏ ଲାଗିଛି। ତ ଆପଣମାନେ ବି କରନ୍ତୁ, ସେଇଟା ସଜେସନ୍ ରହିଲା ଯେ ଆପଣମାନେ ବି କରନ୍ତୁ, ନିହାତି ଭାବରେ କାମ ଦେବ। ତ ଦେଖିପାରୁଥିବେ ନାକ ପାଖ ଗୁଡ଼ା ବି ବହୁତ ହି ମାନେ କ୍ଲିନ୍ ହେଇଯାଇଛି ପୁରା। ତ ଏଇଟା ୱିକଲି ଆପଣମାନେ ଦୁଇଥର କରିକି ଦେଖନ୍ତୁ ଯେ ରେଜଲ୍ଟ ଯଦି କ'ଣ ଭଲ ଆସୁ ବା ଖରାପ ଆସୁ, ମୋ ସାଙ୍ଗରେ ନିହାତି ଭାବରେ ସେୟାର କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।